କଟକରେ ବଢ଼ିଲା କରୋନା ଚିନ୍ତା। ଘରୋଇ କଲେଜରେ 12 ଆକ୍ରାନ୍ତ ଚିହ୍ନଟ। ହଷ୍ଟେଲ ପରିସରରେ ସଙ୍ଗରୋଧରେ ରହିଲେ ଛାତ୍ର। କଣ୍ଟାକ୍ଟ ଟ୍ରେସିଂ କରିବ ସିଏମ୍ସି। 10 ଦିନ ପାଇଁ ବନ୍ଦ ହେଲା କଲେଜ। ସମସ୍ତ ଛାତ୍ରଛାତ୍ରୀ ଓ କଲେଜ କର୍ମଚାରୀଙ୍କର କରାଯିବ କରୋନା ଟେଷ୍ଟ। ସାମ୍ନାକୁ ଆସିଛି ଏମ୍ଜିଏନ୍ଆର୍ଇଜିଏସ୍ର ସାଂଘାତିକ ସତ। ମାଲକାନଗିରି ମାଥିଲି ଶ୍ରମିକଙ୍କୁ ଆଳ କରି ଲକ୍ଷାଧିକ ଟଙ୍କା ଆତ୍ମସାତ କରିଛନ୍ତି ବିଭାଗୀୟ ଅଧିକାରୀ। ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଲା କନକ ନ୍ୟୁଜ୍। ତଦନ୍ତ ଦାବିରେ ମାଥିଲି ବିଡିଓଙ୍କୁ ଭେଟିଲା ଆଦିବାସୀ ମହାସଂଘ। ଡ୍ରୋନ୍ ଦେଖିଲା ଶ୍ରୀମନ୍ଦିରର ସୁରକ୍ଷା। ମନ୍ଦିର ଚାରିପଟୁ ସୁରକ୍ଷା ସ୍ଥିତିର ଯାଞ୍ଚ କଲେ ଏନ୍ଏସ୍ଜି ଟିମ୍। ଐତିହ୍ୟ ସୁରକ୍ଷା ପ୍ରାଚୀର ସମ୍ପର୍କରେ ଟିମ୍କୁ ଅବଗତ କଲେ ମନ୍ଦିର ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ। ପୋଲ ତିଆରି ସରିଛି, କିନ୍ତୁ ଦୂର ହେଉନି ଲୋକଙ୍କ ଦୁଃଖ। ତିଆରି ହୋଇପାରୁନି ପୋଲକୁ ସଂଯୋଗ କରୁଥିବା ଆପ୍ରୋଚ୍ ରୋଡ୍। ଜମି ଅଧିଗ୍ରହଣର ସମସ୍ୟା ଯୋଗୁଁ କାମରେ ଆସୁନି ବିରୂପା ସେତୁ। ପାଇପ୍ ଯୋଗେ ସହରକୁ ଆସୁଛି ଆଇରନ୍ ମିଶା କଳା ପାଣି। ପିଇବା ପାଣି ପାଇଁ କଷ୍ଟ ଭୋଗୁଛନ୍ତି ବଲାଙ୍ଗୀର ରାଧାରାଣୀପଡ଼ା ବାସିନ୍ଦା। ବିଏସ୍ଡି ବିଭାଗର ନିର୍ବାହୀ ଯନ୍ତ୍ରୀ କହିଲେ କି ବଦନାମ କରିବାକୁ କରାଯାଉଛି ଅଭିଯୋଗ। ଏବଂ ଏଣିକି ଗାଈ ଗୋରୁ କି ହାତୀ କବଳରୁ ବଞ୍ଚିଯିବ ଚାଷ। ଫସଲ ଜଗିବ ସୌର ତାରବାଡ଼। ଫସଲ ଓ ପଶୁଙ୍କ ସୁରକ୍ଷା ପାଇଁ ନୂଆ ବିକଳ୍ପ ପ୍ରସ୍ତୁତ କରିଛନ୍ତି ଭଦ୍ରକ ତିହିଡ଼ିର ବିପ୍ଳବ।